ଘରେ ଥିବା ଦୁଇ ତିନୋଟି ଜିନିଷରେ ମୁଁ ଆଜି ଆପଣମାନଙ୍କ ପାଇଁ ସ୍ପେଶାଲ ରେସିପି ନେଇ ଆସିଛି। ଗେଟେଇ ପିଠାଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବହୁତ ସ୍ୱାସ୍ଥ୍ୟକର ମଧ୍ୟ, ବିନା ତେଲରେ ଆଉ ବିନା ଚିନିରେ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି, ନିହାତି ଭାବେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆମେ ଏବେ ବିଳମ୍ବ ନକରି ରେସିପିଟିକୁ ଷ୍ଟାର୍ଟ କରିନେବା। ମୁଁ ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି 500 ଗ୍ରାମର ବିରି ନେଇଯାଇଛି, ଏଠି 500 ଗ୍ରାମର ଚାଉଳ ନେଇଯାଇଛି। ପ୍ରଥମେ ଆମେ ବିରିକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବେ ବିରି ଆଉ ଚାଉଳକୁ ଭଲ ଭାବେ ଆମେ ତାକୁ ଟିକେ ବତୁରାଇବା ପାଇଁ ଛାଡ଼ିଦେବା। ଏବେ ମୁଁ ବିରିକୁ ଭଲ ଭାବେ ଘଷିକି ତା ଚୋପାଟିକୁ ଆଗେ ଛଡ଼େଇକି ବାହାର କରିନେବି। ଯେହେତୁ କଳା ବିରିରେ ମୁଁ ପିଠାଟି କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଆପଣମାନେ ଗାଁ ଶୈଳୀର ପାରମ୍ପରିକ ରେସିପି ସବୁ ମୋ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଏବେ ଆମେ ବିରିରୁ ସବୁ ଚୋପାକୁ ସବୁ ବାହାର କରିନେବା। ଆପଣଙ୍କୁ ଗେଟେଇ ପିଠାଟି କେମିତି ଲାଗେ? ଆପଣ ଚାହିଁଲେ ବି ଘରେ ବନେଇ ପାରିବେ। ବହୁତ ସହଜ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଥରେ ଯଦି ବନାନ୍ତୁ ଏହି ରେସିପିକୁ। ମୋର ବିରିରୁ ଚୋପା ଛାଡ଼ିଗଲା। ଏବେ ମୁଁ ଚାଉଳକୁ ଭଲ ଭାବେ ଘଷିକି ତାକୁ ଆମେ ଆଗ ଧୋଇ ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ସିକ୍ରେଟ୍ ଟିପ୍ସ ଅଛି, ନ ଦେଖିଲା ପର୍ଯ୍ୟନ୍ତ ବିଲକୁଲ ବି ଜାଣିପାରିବେନି। ଏବେ ମୋର ଚାଉଳଟି ଭଲ ଭାବରେ ଧୁଆ ହୋଇଗଲା। ଏବେ ମୁଁ ଗୋଳିଆଣି ପାଇଁ ଯେଉଁ ଚାଉଳଟି ରଖିଛି, ତାକୁ ଏବେ ଧୋଇ ନେଉଛି। ଏ ପିଠାର ବେଶୀ ଟେଷ୍ଟ ଥାଏ ଗୋଳିଆଣିରେ। ମୋର ଏବେ ବିରିଟି ଭଲ ଭାବେ ଚୋପା ଛଡ଼େଇକି ମୁଁ ଏଠି ରଖିନେଲି। ଆପଣମାନେ ସର୍ବପ୍ରଥମେ ବିରିର ପରିମାଣ ଟିକେ ଅଧିକା ଦେବେ। ଆପଣମାନେ ଯଦି 500 ଚାଉଳ ଆଉ 500 ବିରି ପକାଉଥାନ୍ତି, ତାହେଲେ ଅଳ୍ପ ଟିକେ ଗୋଳିଆଣି ପାଇଁ ଚାଉଳ ରଖିଦେବେ। ତାପରେ ସବୁ ବିରି ଆଉ ଚାଉଳକୁ ଏକା ସାଙ୍ଗରେ ଅଳ୍ପ ପାଣି ଦେଇକି ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ବିରି ଅଧିକା ଦେଇଦେଲି। ଏବେ ତା ପାଇଁ ଚାଉଳ ଏଠି ଅଳ୍ପ ନେଇଯାଉଛି, ମାତ୍ର 2 ମୁଠା ଚାଉଳ। ଏବେ ଆମେ ତାକୁ ଗ୍ରାଇଣ୍ଡରରେ ବାଟି ନେବା। ଦେଖନ୍ତୁ, ମୋର ଗ୍ରାଇଣ୍ଡରରେ ବାଟିଦେଲି, ଆଣଟି ମୋର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ କଂସାରେ ପିଠଉଟିକୁ ବାହାର କରି ରଖିନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ଆମେ ଏବେ ଗ୍ୟାସଟିକୁ ଅନ୍ କରିବା। ମୁଁ ଏଠି ସର୍ବପ୍ରଥମେ ଗୋଟେ ପତଲାରେ କିଛି ପାଣି, 2 ଲିଟର ପାଣି ନେଇଯାଇଛି। ଆଗ ଆମେ ପାଣିକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମର ଭଲ ଭାବେ ପାଣିଟି ଗରମ ହୋଇନି, ସେପର୍ଯ୍ୟନ୍ତ ଆମେ ଅଲଗା କିଛି ପ୍ରସ୍ତୁତି କରିନେବା। ଏବେ ଆମର ପାଣିଟି ଦେଖନ୍ତୁ, ପୁରା ଫୁଟି ଆସିଲାଣି। ଆମେ ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା ଆଣଟିକୁ ଏବେ ପକାଇ ନେବା। ମୁଁ ଏଠି ଗିନା ସାହାଯ୍ୟରେ ପକାଉଛି, ଆପଣମାନେ ଚାହିଁଲେ ହାତରେ ବି ପୁରା ଗୋଲ ଗୋଲ କରିକି ପକାଇ ପାରିବେ। ମୁଁ ବିଲକୁଲ ବି ପାଣିରେ ଲୁଣ ଦେଇନାହିଁ। ଏହିପରି ଭାବରେ ଆମେ ସବୁ ପିଠଉକୁ ଏମିତି ପାଣିରେ ଗିନା ସାହାଯ୍ୟରେ ସବୁ ପିଠାକୁ ପକାଇ ନେବା। ମୁଁ ଏବେ ସବୁ ପିଠାକୁ ଏହିପରି ଭାବରେ ପକାଇଦେଲି। ଆ ଦେହରେ ବିଲକୁଲ ବି ଚିନି ଦେବେନି ନା କିଛି ଦେବା ଦରକାର ନାହିଁ। ପିଠାଟି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଢାଙ୍କୁଣୀଟିକୁ ଘୋଡ଼େଇ ନେବା। ତା ପାଇଁ ଏଠି ମୁଁ ଗୋଳିଆଣିଟି ପ୍ରସ୍ତୁତ କରିବି। ସେଥିପାଇଁ ମୋର ଗୋଟେ ନଡ଼ିଆଟି ନିହାତି ଦରକାର। ଗୋଟେ ନଡ଼ିଆଟି ବର୍ତ୍ତମାନ ପାଇଁ ତାକୁ ଭାଙ୍ଗି ଦେଇଛି। ଭାଙ୍ଗି ଦେଇକି ମୁଁ ତାକୁ ଏଠି ଫାଳେ କୋରିକି ପକାଇଦେବି। ମୋର ଏବେ ପିଠାଟି ଫୁଟି ଆସିଲାଣି। ମୁଁ ତାକୁ ଆଉ ଟିକେ ସିମ୍ କରିଦେଲି, ଯେହେତୁ ମୋର ନଡ଼ିଆଟି ଏବେ କୋରିବି ଗୋଳିଆଣି ପାଇଁ। ତା ଭିତରେ ମୋର ପିଠାଟି ଭଲ ଭାବରେ ସିଝି ଯାଇଥିବ। ମୁଁ ଟିକେ ଅରୁଆ ଚାଉଳ ନେଇଗଲି। ଦେଖନ୍ତୁ, ଅଳ୍ପ ଅରୁଆ ଚାଉଳ। ଆଉ ପିଠାର ମେନ୍ ହେଉଛି ଗୋଳିଆଣି। ଗୋଳିଆଣି ଯଦି ଆପଣମାନେ ଭଲ ଭାବରେ କରିପାରିବେ, ତାହେଲେ ପିଠାର ସ୍ୱାଦ ଦ୍ୱିଗୁଣ ଲାଗିବ। ଏଠି କିଛି ନଡ଼ିଆ କୋରା ଆଉ କିଛି ଅରୁଆ ଚାଉଳ ଦେଇଦେଲି। ଦେଇଦେଇକି ତା ଦେହରେ କିଛି ପାଣି ଦେଇକି ଆମେ ତାକୁ ଭଲ ଭାବେ ଗୋଟେ ଟିକେ ବାଟିକି ରଖିନେବା ଆଗ। ମୋର ଏବେ ଗୋଳିଆଣିଟି ପ୍ରସ୍ତୁତ ହୋଇଗଲାଣି, ନିହାତି ଭାବେ ଦେଖିପାରୁଥିବେ। ପିଠାଟି ବି ଏପଟରେ ପୁରା ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଗୋଳେଇ ଆଣିକି ସବୁ ପିଠାକୁ ଟିକେ ଗୋଳେଇ ଦେବା ଏପଟ ସେପଟ କରିକି। ଯେହେତୁ ମୁଁ ପିଠା ପକାଇଲା ବେଳେ ବିଲକୁଲ ବି ଗୋଳେଇ ନଥିଲି, ସେଥିପାଇଁ ମୁଁ ଟିକେ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖନ୍ତୁ, ପିଠାର କଲର୍ କେଡ଼େ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ ଏ ପିଠାଟି। ବିନା ତେଲ ଆଉ ବିନା ଚିନିରେ କେମିତି ଏତେ ସୁଆଦିଆ ରେସିପିଟି ବନେଇ ହେବ। ଏବେ ଆମେ ତା ଦେହରେ ଗୋଳିଆଣିଟି ଆଡ଼୍ କରିବା। ଟିକେ ଗୋଳିଆଣି ଆଡ଼୍ କରିସାରି କିଛି ପାଣି ଅଳ୍ପ ଦେଇଦେଲି 500 ଗ୍ରାମର। ଗୋଳିଆଣି ପକାଇ ସାରିଲେ ଆପଣମାନେ ନିହାତି ଭାବେ ମନେ ରଖିବେ, ଦେଖ ଟିକେ ଖଡ଼ିକାରେ ଏପଟ ସେପଟ କରିଦେବେ, ନଚେତ୍ ତଳି ଲାଗିଯିବ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ମୁଁ ଏବେ ତାକୁ ସିମ୍ରେ ପ୍ରାୟତଃ 5ରୁ 7 ସେକେଣ୍ଡ ପାଇଁ ଛାଡ଼ି ଦେଉଛି। ଏବେ ଆମେ ତାକୁ ଭଲ ଭାବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆଉ କିଛି ସମୟ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ଏମିତି ନୂଆ ନୂଆ ରେସିପି ସବୁ ମୋ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ସୁନ୍ଦର ସୁନ୍ଦର ଓଡ଼ିଆ ରେସିପି ସବୁ ଭେଜ୍ ଆଣ୍ଡ ନନ୍ ଭେଜ୍ ଦେଖିବାକୁ ପାଇପାରିବେ। ମୋର ଏବେ ପିଠାଟି ପ୍ରସ୍ତୁତି ଚାଲିଛି। ଏବେ ଆମର ପ୍ରସ୍ତୁତ ହେଲା ଗରମା ଗରମ ଗେଟେଇ ପିଠାଟି। ମୁଁ ଏବେ ବର୍ତ୍ତମାନ ପାଇଁ ଗୋଟେ ଥାଳିକୁ ମୁଁ ଏବେ ବାହାର କରିବି। ଦେଖନ୍ତୁ, ଝୋଳ କେତେ ବହଳିଆ ହେଇଛି ଆଉ ବହୁତ ଟେଷ୍ଟି ବି। ଘରେ ଥିବା ଦୁଇ ତିନୋଟି ଜିନିଷରେ ଆପଣମାନେ ନିହାତି ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ।